ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଅଛି ରୋଡ଼ ଉପରେ ଆଉ ଆମେ ହଜବେଣ୍ଡଙ୍କର ମୋର ଯାଉଛୁ ଏସି ଦେଖିବା ପାଇଁ। ତ ଆମେ ଅଲରେଡ଼ି ପାତ୍ରରୁ ଏସି ବୁଝିକି ଆସିଥିଲୁ, ବଟ୍ ତାପରେ ତ ବ୍ରହ୍ମପୁର ପଳେଇଥିଲୁ ଆଉ ଏମିତି କାମ ବ୍ୟସ୍ତରେ ଯାଇପାରିଲୁନି। ତ ଭାବିଛୁ କାଲି ସଣ୍ଡେ ଅଛି, ତ ସଣ୍ଡେରେ ଆମେ ଆଣିକି ଏସିଟା ଲଗେଇଦେବୁ। ଆଉ ମୁଁ ତ ଅଫିସ୍ ପଳାଉଛି, କାମରେ ହଜବେଣ୍ଡ ବି ବିଜି ରହିଯାଉଛନ୍ତି। ତ ଏବେ ଆମେ ଯାଉଛୁ ଅଫିସ୍ ପରେ। ତ ଚାଲନ୍ତୁ ଦେଖିବା ଫାଇନାଲ୍ କରିକି ଆସୁଛୁ ନା ନାହିଁ, ଆଉ କ'ଣ ଏସି ଆଣୁଛୁ କ'ଣ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପାତ୍ର ଇଲେକ୍ଟ୍ରୋନିକ୍ସରେ ପହଞ୍ଚିଗଲୁ। ଚାଲନ୍ତୁ ଭିତରକୁ ଯିବା, ଦେଖିବା।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଆସିଗଲୁଣି। ଆଉ ଆମେ ଆଗରୁ ଥରେ ଆସିଥିଲୁ, ଏସି କଥା ବୁଝିକି ଯାଇଥିଲୁ। ତାପରେ ତ ଆମେ ବ୍ରହ୍ମପୁର ପଳେଇଥିଲୁ ଆଉ ଆସିନଥିଲୁ। ତ ଆଜି ଆସିଛୁ, ଫାଇନାଲ୍ କରିବୁ ଆଉ ତାପରେ ଫାଇନାଲ୍ କଲା ପରେ ସକାଳେ ଆସିକି ଆଉ ଥରେ ପେମେଣ୍ଟ ବାରିକା କରିକି ନେଇକି ଯିବୁ। ତ ଏଇଠି ଦେଖନ୍ତୁ, ଆମର ଏସି ଫାଇନାଲ୍ ହେଇଗଲାଣି ଅଲମୋଷ୍ଟ, ହଜବେଣ୍ଡ ଦେଖୁଛନ୍ତି।
ଏସି ବୁଝା ସରିଗଲା, ଏବେ ଆମେ ଯାଉଛୁ କ'ଣ କ'ଣ ପ୍ରୋସେସିଂ ଅଛି କରିବା ପାଇଁ। ଆମେ ଫାଇନାଲ୍ କରିଦେଲୁ। ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି, ଆଗକୁ ଆଗକୁ ଦେଖନ୍ତୁ ମୋ ଭିଡ଼ିଓ, କେଉଁଟା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି।
ଏଇଠି ଦେଖନ୍ତୁ, ଆମେ ଆସିଥିଲୁ ପଟିଆ ଷ୍ଟୋରରେ, ଯେଉଁଟାକି ପାତ୍ର ଇଲେକ୍ଟ୍ରୋନିକ୍ସ ପଟିଆରେ ଅଛି, କିଟ୍ ପାଖରେ। ତ ବହୁତ ବଡ଼ ଷ୍ଟୋରଟା, ସବୁ ଜିନିଷ ଏଇଠି ରହୁଛି। ଆଉ ମୁଁ ଟିକେ ଟିକେ ବୁଲେଇକି ଦେଖାଇ ଦେଉଛି। ଆଉ ଏଇଠି ଦେଖନ୍ତୁ, କେତେ ସାରା ଏସି ବି ରଖିଛନ୍ତି। ଆଉ ଆମେ ତ ନେଉଛୁ ବ୍ଲୁ ଷ୍ଟାରର। ଆଉ ହଜବେଣ୍ଡ ଫାଇନାଲ୍ କରିଦେଲେ। ଆଉ ବାହାରେ ନୂଆ ଷ୍ଟକ୍ ସବୁ ଆସିଛି। ତ 2024ର ଲାଟେଷ୍ଟ ମଡ଼େଲ୍ ଆମେ ନେଉଛୁ ବ୍ଲୁ ଷ୍ଟାରର, 1.5 ଟନ୍ ଆଉ 5 ଷ୍ଟାର୍ ଅଛି। ତ ଆମେ ବାହାରେ ଆସିଥିଲୁ, ହଜବେଣ୍ଡ ଟିକେ ଦେଖିଦେବେ, ତାପରେ ଆମେ ଘରକୁ ପଳେଇବୁ। କାଲି ସକାଳେ ବାକି କାମ ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ହଜବେଣ୍ଡ ମୁଁ ବସିଥିଲୁ ତାଙ୍କର କାଉଣ୍ଟରରେ। ଆଉ ଯାହା ବି ଡକୁମେଣ୍ଟସ୍ ହେରିକା ଦରକାର ସବୁ ଆମେ ପ୍ରୋସେସିଂ କରିକି ପଳେଇ ଆସିଲୁ। କାଲି ସକାଳେ ଆସିବୁ। ତ ଏବେ ବାହାରିବୁ ଆମେ।
ଫାଇନାଲ୍ ହେଇଗଲା, ବୁଝିକି ପଳେଇ ଆସିଛୁ। କାଲି ଆମେ ନେବୁ ଏସି, ରବିବାର ଅଛି। ଚାଲନ୍ତୁ ଏବେ ଯିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ ମୁଁ ଆଜି ପୁରା ରେଡ଼ି ହେଇଯାଇଛି।
ଆପଣ ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଆଉ ଆମେ ଆସିଯାଇଛୁ ଆମର ପାର୍କିଂ ଏରିଆକୁ। ଆଉ ହଜବେଣ୍ଡଙ୍କର ମୋର ଆଜି ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, ପାତ୍ର ଇଲେକ୍ଟ୍ରୋନିକ୍ସ। କାଲି ତ ଆପଣମାନେ ଦେଖିଥିଲେ, ଆମେ ଯାଇକି ଆସିଛୁ ଆଉ ବୁଝିକି ଆସିଥିଲୁ। ତ ଏସି ଆଣିବାକୁ ଯାଉଛୁ। ତ ଚାଲନ୍ତୁ ଦେଖେଇବି ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଆମେ କେମିତି କ'ଣ ଯାଇକି କ'ଣ କରୁଛୁ ଆଉ ଏସି କେମିତି କ'ଣ ନେଇକି ଆସୁଛୁ। ଆଉ ଆମେ ବୁଝିକି କଥା ହେଇକି ପେମେଣ୍ଟ କରିକି ପଳେଇ ଆସିବୁ, ସେମାନେ ପରେ ଆସିକି ଇନଷ୍ଟଲ୍ କରିବେ। ତ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ଚାଲନ୍ତୁ, ବହୁତ ଖରା ହେଉଛି। ତ ହଜବେଣ୍ଡଙ୍କର ମୋର ସକାଳୁ ଉଠି ଗାଧୋଇ ପାଧୋଇ ବ୍ରେକଫାଷ୍ଟ କରିକି ଏବେ ବାହାରୁଛୁ। ଚାଲନ୍ତୁ ଯିବା। ତ ଆମେ ଏବେ ଘରୁ ବାହାରି ଯାଇଛୁ। ଆଉ ଆଜି ଯେହେତୁ ସଣ୍ଡେ ଅଛି, ଆମେ ତ ଭାବିଥିଲୁ ସଣ୍ଡେରେ ଲଗେଇବୁ। ବହୁତ ଆଗରୁ ପ୍ଲାନ୍ କଲୁଣି, ବଟ୍ ଏପଟ ସେପଟରେ ଟିକେ ହେଇଯାଉଛୁ। ଆମେ ବାହାରକୁ ପଳେଇଥିଲୁ, ମାନେ ବ୍ରହ୍ମପୁର ଏପଟ ସେପଟ ହେଇଯାଉଛୁ, ବ୍ରହ୍ମପୁର ପଳେଇଥିଲୁ ଆଉ ଟାଇମ୍ ହେଉନି। ଆଉ ଅଫିସ୍ ବି ଯାଉଛୁ ସକାଳେ, ସନ୍ଧ୍ୟା ହେଇଯାଉଛି। ତ ଆଜି ସଣ୍ଡେ ଯେହେତୁ ଅଛି, ଭାବିଲୁ ଏ କାମଟା ଆଗ ସାରିଦେବା, କାହିଁକିନା ଗରମ ବି ପଡ଼ିଲାଣି। ଆଉ ଚାଲନ୍ତୁ ଏବେ ଯିବା ପାତ୍ର ଇଲେକ୍ଟ୍ରୋନିକ୍ସ।
ତ ଫ୍ରେଣ୍ଡ, ସକାଳୁ ସକାଳୁ ରେଡ଼ି ହେଇକି ବାହାରି ଗଲୁଣି ଆମେ ଆମ କାମରେ। ଆଉ ସକାଳେ ବ୍ରେଡ଼୍ ଅମଲେଟ୍ ଖାଇଦେଲୁ। ଏବେ ଆମେ ପାଖଟା ତ ଏବେ ଯାଉଛୁ ଆମେ ଓଲାରେ। ଆଉ ଏଠି ଦେଖିପାରୁଥିବେ କେତେ ଭିଡ଼ ହେଇଛି କିଟ୍ ଛକ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିକି ପାତ୍ର ଇଲେକ୍ଟ୍ରୋନିକ୍ସରେ ପହଞ୍ଚି ଗଲୁଣି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ପାତ୍ର ଇଲେକ୍ଟ୍ରୋନିକ୍ସ। ଏଇଠୁ ଏତିକ ପାଖ ବାଟ ଆସିକି ପୁରା ଗରମରେ ଅବସ୍ଥା ଖରାପ ହେଇଗଲାଣି, ନାଇଁ? ଚଷମାଟା ମୁଁ ଆଣିବା ଭୁଲିଗଲି। ତ ଦେଖନ୍ତୁ ପାତ୍ର ଇଲେକ୍ଟ୍ରୋନିକ୍ସ। ଚାଲନ୍ତୁ ଭିତରକୁ ଯିବା ଏସି ଆଣିବା ପାଇଁ। ଆସିକି ପହଞ୍ଚି ପାତ୍ର ଇଲେକ୍ଟ୍ରୋନିକ୍ସ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ତ କାଲି ଏସି ଫାଇନାଲ୍ କରିକି ପଳେଇଥିଲୁ। ଆଉ ଏବେ ଆମେ ଯାଉଛୁ, ପେମେଣ୍ଟ କରିଦେବୁ। ପେମେଣ୍ଟ କଲା ପରେ ଏସି ସେମାନେ ନେଇକି ଘରେ ଦେଇଦେବେ। ତ ହଜବେଣ୍ଡଙ୍କର ମୋର ଏଇଠି ବସିଛୁ। ତ ଆସନ୍ତୁ ଦେଖିବା।
ହଜବେଣ୍ଡ ଏବେ ଆସିଛନ୍ତି, ଦେଖିବେ ଆମେ ଯେଉଁ ମଡ଼େଲଟା ଦେଖିଛୁ ସେଇଟା ସେ ଦେଖିବେ।
ହଁ, ସବୁ ତ ସେଇଆ, ଖାଲି ଏଇଟା ଇଏ। ଏଇଟା 3 ଷ୍ଟାର, ଏଇଟା 5 ଷ୍ଟାର।
ତ ଫ୍ରେଣ୍ଡସ୍, ଆଜି ଫାଇନାଲି ଆମର ଏସି ଆସିଯିବ। ଆଉ ଆମେ ଆର ବର୍ଷ ଗରମ ହେଉଥିଲା, ଘର ଚେଞ୍ଜ କରିବୁ ବୋଲି କୁଲର୍ କିଣିଥିଲୁ, ତ ଭାବିଲୁ ଏ ବର୍ଷ ଏସି ଲଗେଇଦେବୁ। ତ ଦେଖନ୍ତୁ, ହଜବେଣ୍ଡ ତାଙ୍କର କଥା ହେଉଥିଲେ, ତ ମୁଁ ଏଇଠି ଷ୍ଟୋରରେ ସବୁ ବୁଲେଇ ଦେଉଥିଲି। ସବୁ ଜିନିଷ ବଢ଼ିଆ ବଢ଼ିଆ ଅଛି, ଫ୍ରିଜ୍, ଏସି ଆଉ ତଳେ ସବୁ ଟିଭି ରଖିଛନ୍ତି। ସବୁ ପ୍ରକାର ଭେରାଇଟିଜ୍ର ଅଛି। ଆପଣମାନେ ନିଶ୍ଚିତ ଆସିକି ଏଇଠି ଭିଜିଟ୍ କରନ୍ତୁ। ତ ଫାଇନାଲି ଆମର ଏସି କିଣା ସରିଗଲା ଆଉ ଆମେ ଏବେ ଘରକୁ ପଳେଇବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ଆମର କେଉଁ ଏସି ନେଉଛୁ। ଆଉ ଏଇଟା ଦେଖନ୍ତୁ, ବ୍ଲୁ ଷ୍ଟାରର ଏସି ଅଛି 1.5ର ଆଉ 5 ଷ୍ଟାର ବାଲା। ତ ବହୁତ ବଢ଼ିଆଟା ଆଉ ଲାଟେଷ୍ଟର, ମାନେ 2024ର ଏଇଟା ଅଛି। ଆମର ତ ଏବେ ଫାଇନାଲ୍ ହେଇଗଲା। ଆଉ ଏଇଠି ଦେଖନ୍ତୁ, ଷ୍ଟୋରରେ କେତେ ସାରା ୱାସିଂ ମେସିନ୍ ରଖିଛନ୍ତି ଆଉ ଡିଫରେଣ୍ଟ ଷ୍ଟାଇଲ୍ର ସବୁ ଫ୍ରିଜ୍ ବି ଅଛି। ଆପଣମାନେ ଯଦି ଚାହୁଁଛନ୍ତି, ଆପଣମାନେ ପଟିଆ କିଟ୍ ପାଖରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସରୁ ଆସିକି ନେଇପାରିବେ। କାମ ସରିଗଲା, ଆମେ ଟିକେ ବାହାରକୁ ଯିବୁ, କ'ଣ ଟିକେ ପିଇକି ଆସିବୁ ଭଲ।
ଫେଭରେଟ୍ ଏଇଟା ଆଖୁ ରସ, ସବୁବେଳେ ଆସୁ। ସିଆ ବାଟି ନାହିଁ ଯେ ଏବେ ତମକୁ ମୁଁ ବାଟି। ତ ଫ୍ରେଣ୍ଡ, ସଣ୍ଡେରେ ଆମର ବୁଲାବୁଲି ଚାଲିଛି। ଏବେ ଆମେ ଆସିଥିଲୁ ଆଖୁ ରସ କିଣି। ଏଠି ଗେଟ୍ ପାଖରେ ବଢ଼ିଆ ଆଖୁ ରସ ମିଳେ। ପୁରା ଯାଉଛୁ ପାତ୍ର। ଆକ୍ଚୁଆଲି ଆମେ ୱେଟ୍ କରୁଛୁ ରୋଜିନାନୀ, ଜିଜୁ, ସିଆ ଆସିବେ। ଯାଉଛୁ ପାତ୍ର ଇଲେକ୍ଟ୍ରୋନିକ୍ସ ଆଗେନ୍।
ଫ୍ରେଣ୍ଡସ୍, ଆମେ କିଟ୍ ଆଡ଼େ ଆସିଥିଲୁ। ମୁଁ ଚଷମା ଭୁଲି ଯାଇଥିଲି, ତ ଭାବିଲୁ ଗୋଟେ ଚଷମା ନେବା କିଣିକି।
ସିଆ ପାଇଁ ଚଷମା ଦେଖୁଛି। ମୁଁ ଆସିଥିଲି ମୋ ପାଇଁ ଚଷମା ଦେଖିବାକୁ, କିନ୍ତୁ ସିଆ ପାଇଁ ଅଛି। ଫଟୋ ଦେଉଥିଲ ପିନ୍ଧା, ଫଟୋ ଦେଉଥିଲ।
40-50 ଟଙ୍କା ଅଛି।
ବଢ଼ିଆ ଲାଗୁଛି। ଏ ଡିଜାଇନଟା ଅଛି ପରା ସେମ୍ ନା? ଆମେ ପାତ୍ର ଆସିଥିଲୁ, ଏଠି ସିଆ ପାଇଁ ଜିନିଷ ନେଇକି ଯାଉଛୁ। ସିଆ କାଲି ଆମକୁ ପାର୍ଟି ମାଗୁଛି, ସିଆ ପାଇଁ ଗିଫ୍ଟ, ସ୍ପେଶାଲ ଗିଫ୍ଟ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଚଷମା କିଣି ସାରିଲୁଣି। ଆଉ ମୁଁ ତ ଆସିଥିଲି ମୋ ପାଇଁ ନେବା ପାଇଁ, ଆଉ ମୋ ପାଇଁ ମିଳିଲାନି ଭଲ, ତ ସିଆ ପାଇଁ ବି ଗୋଟେ ନେଇଗଲୁ। ବହୁତ ବଢ଼ିଆ ଲାଗୁ।
ଏସି ନେବା ପାଇଁ କାହା ରୁମ୍ରେ ଲାଗିବ? ସେ ଘରେ ଲାଗିବ। ବାବା ଆସିଲେ, ବାବା ଆସି ଆସି ବାବା ଆଇଲେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସିଆ, ରୋଜି ନାନୀ, ଜିଜୁ ବି ଆସିଗଲେ। ଟିକେ ଏସି ଦେଖିଦେବେ, ତାପରେ ଆମେ ପଳେଇବୁ। ସେମାନେ ବି ଟିକେ ଦେଖିଦେଲେ।
ଟିକେ ରୁହ, ଜିଜୁ ଆସୁଛନ୍ତି।
କାମ ସରିଗଲା, ଆମେ ଏବେ ବାହାରୁଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏସି କିଣା ହେଇଯାଉଛି ଆଜି। ତ ଆମେ ବୁଝିକି ପଳେଇ ଆସିଲୁ। ସେମାନେ ଏବେ ପଠେଇବେ, ଇନଷ୍ଟଲେସନ୍ ହେବ ଘରେ। ବହୁତ ସାରା କାମ ଅଛି, ତ ଘରେ ଯାଇକି ଦେଖେଇବି ଆପଣମାନଙ୍କୁ କ'ଣ କେମିତି ଏସି ଲାଗୁଛି, କ'ଣ ହେଉଛି। ଚାଲନ୍ତୁ ଯିବା। ଆଉ ହଜବେଣ୍ଡ ସବୁ ଡିଟେଲ୍ସରେ ବୁଝିକି ଆସିଲେ କ'ଣ କରିବାର ଅଛି କ'ଣ, ମୁଁ ତ ଜାଣିନି। ଆଉ ରୋଜି ନାନୀ, ସିଆ, ଜିଜୁ ଆସିଥିଲେ, ଟିକେ ଦେଖିଦେଇ ଗଲେ। ତ ଚାଲନ୍ତୁ ଏବେ ଯିବା ଘରକୁ। ଆଉ ଲଞ୍ଚ ଟାଇମ୍ ହେଇଗଲାଣି, ଭାବୁଛୁ ଟିକେ ବିରିୟାନୀ ନେଇକି ପଳେଇବୁ, ଖାଇବୁ। ଆଜି ସଣ୍ଡେ ଅଛି, ଆଉ ଏତେ ଖରାରେ ବୁଲିକି ଗରମରେ ଆଉ ବନେଇବାକୁ ବି ପେସେନ୍ସ ନାହିଁ। ତ ଜିଜୁ ବି କହିଲେ ବିରିୟାନୀ ଟିକେ ନେଇକି ପଳେଇ ଆସ, ଖାଇଦେବା। ତ ଖାଇଦେବୁ, କାମ ସାରିଦେବୁ। ତ ଚାଲନ୍ତୁ ଯିବା ଘରକୁ। ଆଜି ମୋ ହଜବେଣ୍ଡଙ୍କର ମନ ଖୁସି, ଗରମରେ ଶୋଇପାରୁନଥିଲେ ସିଏ। କ'ଣ ମନ ଖୁସି? କ'ଣ କହିଲା? କେତେବେଳେ ଏସି ଦେବ କ'ଣ? Thank you. ହଉ, ଏବେ ଇମିଡ଼ିଏଟଲି ଆସିବ। ଆମେ ଏବେ ଯାଉଛୁ ଘରକୁ, ଚାଲନ୍ତୁ ଯିବା। ଆଉ ଗୋଟେ ନୂଆ ଜିନିଷ ଆମ ଘରକୁ ଆସିବ। ଏସି ଆସି ଏସି ଆସିଗଲା। ଦାଦୁ, ଦାଦୁ ତଳେ। ଫାଇନାଲି ଆମର ଏସି ଆସିଗଲା। ଦେଖ ଦେଖ, ଅଙ୍କଲ କେମିତି କାଢୁଛନ୍ତି।
Wow, happy.
ଇଏ ମାନେ ରୁମରେ ତ ବସିବ ଆଉ ଚିଲ୍ ରୁମ୍।
ସିଏ ତ ଶୋଇବ ଆଜି ଏଇଠି, ଏପଟେ ଶୋଇବା। ବିରିୟାନୀ ପାର୍ଟି ଆଜି ଏସି ଆସିଛି ବୋଲି ତ ବିରିୟାନୀ ଦେଖିବା ଚାଲନ୍ତୁ କାଢ଼ିକି। ଆଜି ହଜବେଣ୍ଡ ନେଇକି ଆସିଛନ୍ତି। ନାଇଁ, ମିଣ୍ଟ ମିଶାଉନି। ହଁ, ମିଶେଇ ଦିଅ ତାହେଲେ। ତ ବିରିୟାନୀ କେମିତି ଅଛି ଦେଖେଇବି ଆପଣମାନଙ୍କୁ। ୟମି। ରାଇତା, ମିଣ୍ଟ ଚଟନି ଆଉ ଏଇଠି ଦେଖନ୍ତୁ ବିରିୟାନୀ। ବିରିୟାନୀ ପାର୍ଟି ଆମର। ରୋଜନାନୀ ପରେ ଖାଇବ, ବର୍ତ୍ତମାନ ରଖା ହେଇଛି ତା ପାଇଁ। You want gift for what? For AC? Gift କ'ଣ ପାଇଁ? ଏସି ଆସିଲା ବୋଲି ତାକୁ ଗିଫ୍ଟ ଦିଅ। ମାଗୁଛି ନା, ତୁ ମାଗେ ଆଗ। ହଁ, ସିଆର ଗିଫ୍ଟ। ୱାଓ, ପୋଛିକି ଦିଅ। ମୁଁ ପୋଛି ଦେଇଥିଲି ଯେ। Oh wow! What is this here? Huh? ଚଷମା। Wow! Oh wow! Beautiful! କାଇଁ ପିନ୍ଧିଲୁ? ପିନ୍ଧିଲୁ, ଭାଙ୍ଗିବୁନି। Oh wow!
ସେମିତି କଣ? ସେମିତି କଲୁ, ଏମିତି କଲୁ।
Oh wow!
Heroine.
ଚୁଟି ସାଇଜ୍ କର କି ହଲୁଛି। ଏଇଟା ଏମିତି ସାଇଜ୍ କର। ସେଇଟା ନାଇଁ, ଏମିତି ଏମିତି ର। ହୁଁ, ନାଇଁ, ଏଇଟା ତ କଭର, ଚଷମା କଭର।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଫାଇନାଲି ଏସି ଆସିକି ଆମ ଘରେ ପହଞ୍ଚି ଯାଇଛି। ତ ଇନଷ୍ଟଲେସନ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖନ୍ତୁ, ଆମର ଆଉଟଡୋର୍ଟା ସୋସାଇଟି ତଳେ ଥୁଆ ହେଇଛି ଏବେ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.